ପୋଟଳରେ ତ ସମସ୍ତେ ତରକାରୀ କି ଭଜା ତ ନିଶ୍ଚୟ କରୁଥିବେ। ଆଜି ଆମେ ଗୋଟେ ନୂଆ ପ୍ରିପେୟାର କରିବା, ଯେଉଁଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ ଗରମ ଭାତରେ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ସୁଚିସ୍ ଲାଇଫ୍କୁ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଫେସବୁକ୍ରେ ଥିଲେ ଫଲୋ କରିନେବେ। ବିନା ଆଳୁରେ, ବିନା ପିଆଜ ରସୁଣରେ ଆପଣ ଥରେ ନିଶ୍ଚୟ ଭାବରେ ପୋଟଳକୁ ଏମିତି ଥରେ ଘରେ କରନ୍ତୁ, ଦେଖିବେ ବାରମ୍ବାର ଆପଣଙ୍କୁ ବନେଇ ଖାଇବା ପାଇଁ ଇଚ୍ଛା ହେବ। ଟେଷ୍ଟ କେବେ ବି ଆପଣ ଭୁଲି ପାରିବେନି। ତେବେ ଚାଲନ୍ତୁ ଆଜି ପ୍ରିପେୟାର କରିନେବା ଆମେ। ପ୍ରଥମେ ନେଇ ଆସିବା କିଛି ପୋଟଳକୁ। ଦେଖିପାରୁଥିବେ, ମୁଁ ଏଠି ପୋଟଳ ଟିକେ ବଡ଼ ବଡ଼ ସାଇଜ୍ର ଆଣିଛି, ବିଲକୁଲ ବି ଛୋଟ ସାଇଜ୍ରେ ଆଣିବେନି, ତା ଲୁକ୍ଟା ଜମା ବି ଭଲ ଆସିବନି। ପୋଟଳକୁ କାଟିବା ଆଗରୁ ଭଲ ଭାବରେ 2-3 ଥର ଧୋଇ ନେବା। ଧୋଇ ସାରିଲା ପରେ ପୋଟଳର ଦୁଇ ସାଇଡ଼୍କୁ ଆଗେ କାଟି ନେବା ସବୁ ପୋଟଳର। ଭିଡ଼ିଓଟିକୁ ସ୍କିପ୍ ନ କରିକି ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତେବେ ଆମର ଏଠି ପୋଟଳ ଦୁଇ ସାଇଡ଼୍ କାଟିବା ତ କମ୍ପ୍ଲିଟ୍ ହେଇଯାଇଛି। ଦୁଇ ସାଇଡ଼୍ କାଟିଲା ପରେ ଆମେ ତା'ର ଚୋପା ଛଡ଼େଇ ନେବା। ଚୋପା ଛଡ଼େଇଲା ବେଳେ ଦେଖିବେ, ପୁରା ଚୋପାଟାକୁ ଛଡ଼େଇବେନି, ଅଳ୍ପ ଅଳ୍ପ କରିକି ଗେପ୍ ଦେଇକି ତା ଚୋପାଟାକୁ ଆମେ ଏଠି ଛଡ଼େଇ ନେବା। ଯଦି ପୁରା ଚୋପାଟାକୁ ଛଡ଼େଇ ଦେବେ, ସାଙ୍ଗେ ସାଙ୍ଗେ ପୋଟଳ ଯେତେବେଳେ ଆପଣ ଟିକେ ଫ୍ରାଏ କରିବେ, ସେଟା ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ଆମର ପୋଟଳର ଚୋପା ଛଡ଼େଇବା କମ୍ପ୍ଲିଟ୍ ହେଇଛି। ଦେଖିପାରୁଥିବେ ମୁଁ କେମିତି ଚୋପା ଛଡ଼େଇ ନେଇଛି। ଏବେ ଆମେ ତାକୁ ଟିକେ କାଟି ନେବା। କାଟିଲା ବେଳେ ବିଲକୁଲ ବି ମଝିରୁ ଫାଳ କରିବାନି, ଗୋଟେ ସାଇଡ଼୍ରୁ ଟିକେ ଟିକେ ଜଷ୍ଟ ତାକୁ କାଟି ନେବା। ଏଠି ଦେଖିପାରୁଥିବେ ମୁଁ କେଉଁ ଟାଇପ୍ର ପୋଟଳକୁ ଏଠି କାଟି ନେଇଛି। ସବୁ ପୋଟଳକୁ ଏମିତି କାଟିକି ରେଡ଼ି କରିନେବେ। ପୋଟଳକୁ ଏମିତି କାଟିବା ଦ୍ୱାରା ଯେତେବେଳେ ଆପଣ ମସଲା ଦେବେ, ସେଟା ଭଲ ଭାବରେ ମସଲା ବି ହେଇଯିବ ଆଉ ଯେତେବେଳେ ଫ୍ରାଏ କରିବେ, ଭଲ ଭାବରେ ଫ୍ରାଏ ହେଇକି ତା ଭିତରୁ ତେଲ ଆଉ ଲୁଣ ବି ଯାଇପାରିବ। ତେଣୁ ଆମର ଏଠି ପୋଟଳକୁ ଏମିତି ଗୋଟିଏ ସାଇଜ୍ରେ କାଟି ନେବା। ଏବେ ଏମିତି କାଟିଲେ ପୋଟଳ ଭିତରେ ତେଲ ମସଲା ଯାଇପାରିବ ଆଉ ତା ଲୁକ୍ଟା ବି ବହୁତ ହି ବଢ଼ିଆ ଆସିବ। ଏଠି ମୋର ସବୁ ପୋଟଳ କାଟିବା ତ କମ୍ପ୍ଲିଟ୍ ହେଇଛି। ଦେଖିପାରୁଥିବେ, ସବୁ ପୋଟଳକୁ ମୁଁ ଗୋଟିଏ ସାଇଜ୍ରେ କାଟି ନେଇଛି। ଏବେ ନେଇ ଆସିବା ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍। ସେଥିରେ ଦେଇନେବା ଆମେ 2 ସ୍ପୁନ୍ର ଧଳା ସୋରିଷ। କଳା ସୋରିଷ ୟୁଜ୍ କରୁନି, ଆପଣ ଚାହିଁଲେ କଳା ସୋରିଷ ଥିଲେ ଆପଣ ୟୁଜ୍ କରିପାରିବେ। ଧଳା ସୋରିଷ ସହିତ ଦେଇନେବା ଆମେ ରାଶି। ଯଦି 2 ସ୍ପୁନ୍ ଦେବେ ଏଠି ଧଳା ସୋରିଷ, ଗୋଟେ ସ୍ପୁନ୍ର ଦେଇ ନିଅନ୍ତୁ ଧଳା ରାଶି। ତା ସହିତ ଗୋଟେ ସ୍ପୁନ୍ର ଦେଇନେବା ଆମେ କିଛି ଭଜା ବାଦାମକୁ। ଭଲ ଭାବରେ ତାକୁ ଟିକେ ପାଣି ଦେଇକି ଅଳ୍ପ ସମୟ ଛାଡ଼ିଦେବା, ଟିକେ ଆମର ଭଲ ଭାବରେ ନରମ ହୋଇଯିବା ପାଇଁ। ନରମ ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ଗୋଟେ ପେଷ୍ଟ ରେଡ଼ି କରିନେବା ଆମେ। ପେଷ୍ଟ କଲାବେଳେ ଦେଖିବେ ଯେମିତି ପେଷ୍ଟଟା ପୁରା ଭଲ ଭାବରେ ଚିକଣ ହେଇକି ପେଷ୍ଟ ହେଇଯିବ। ଆମର ଏଠି ରେଡ଼ି ହେଇଯାଇଛି ପୋଟଳ। ସେଥିରେ ଏବେ ଆଡ଼୍ କରିନେବା କିଛି ଲୁଣ ଆଉ ହଳଦୀ। ତାକୁ ଭଲ ଭାବରେ ଚାରିପଟେ ଗୋଳେଇ ନେବା। ଏଠି ମୁଁ ଅଲଗା କୌଣସି ମସଲା ୟୁଜ୍ କରୁନି, କେବଳ ଲୁଣ ଆଉ ହଳଦୀ ଦେଇକି ଆମେ ତାକୁ ଭାଜି ନେବା ଏଠି ଟିକେ ସମୟ। ଲୁଣ ହଳଦୀ ଦେଇସାରିଲା ପରେ ବିଲକୁଲ ବି ତାକୁ ରେଷ୍ଟ ଛାଡ଼ିବେନି, ସାଙ୍ଗେ ସାଙ୍ଗେ ବସେଇ ନେବା ଏଠି ଆମେ ଗୋଟେ ପ୍ୟାନ୍ ଆଉ ସେଥିରେ ଦେଇନେବା କିଛି ସୋରିଷ ତେଲ। ସୋରିଷ ତେଲଟା ହିଁ ବେଶୀ ଭଲ ଟେଷ୍ଟ ଆସିବ। ଯେହେତୁ ଆମେ ଏଥିରେ ସୋରିଷ ଦେଇକି ବନାଉଛନ୍ତି, ଆପଣ ସୋରିଷ ତେଲରେ ହିଁ ଏଇଟା ପ୍ରିପେୟାର କରନ୍ତୁ। ଆମର ଏଠି ତେଲ ଟିକେ ଗରମ ହେଇଗଲା ପରେ ସବୁ ପୋଟଳକୁ ଆମେ କାଟିକି ଲୁଣ ହଳଦୀ ଗୋଳେଇକି ତ ରେଡ଼ି କରିନେଇଥିଲେ। ସବୁ ପୋଟଳକୁ ଏଠି ଗୋଟେ ଗୋଟେ ଦେଇକି ଭଲ ଭାବରେ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଯେହେତୁ ଆମେ ଏଠି ବଡ଼ ସାଇଜ୍ରେ ନେଇ ନେଇଛନ୍ତି ପୋଟଳକୁ, ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ ରଖିବେନି। ମିଡ଼ିୟମ୍ ଫ୍ଲେମ୍ରେ ସବୁ ପୋଟଳକୁ ଏଠି ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା ଆଉ ତାକୁ ମଝିରେ ମଝିରେ ଟିକେ ଓଲଟେଇକି ଦେଖି ନେଉଥିବେ, ଯେମିତିକି ସବୁ ପଟ ଭଲ ଭାବରେ ଟିକେ ବ୍ରାଉନ୍ ହେଇକି ଆମର ଏଠି ଭାଜି ହେଇଯିବ। ପୋଟଳ ଏଠି ମୋର ଭଲ ଭାବରେ ବ୍ରାଉନ୍ ହେଇକି ଭାଜିବା ତ କମ୍ପ୍ଲିଟ୍ ହେଇଛି, ତା ସହିତ ସଫ୍ଟ ବି ବନିଯାଇଛି। ଏବେ ଆମେ ପୋଟଳକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା ଆଉ ତାକୁ ଏଠି 5ରୁ 7 ମିନିଟ୍ ପାଇଁ ଟିକେ ଛାଡ଼ିଦେବା, ଟିକେ ଥଣ୍ଡା ହେଇଯିବା ପାଇଁ। ଦେଖିପାରୁଥିବେ ପୋଟଳ ଭଜାଟା କେତେ ବଢ଼ିଆ ଭାବରେ ଲୁକ୍ ଆସିଯାଇଛି ମୋର। ଏବେ ଆମେ ନେଇ ଆସିବା ଗୋଟେ ଟିଫିନ୍। ଆପଣ ରାଉଣ୍ଡ ସେପ୍ରେ ଟିଫିନ୍ ନେଇ ଆସିପାରିବେ, ଯେଉଁଟା ବି ଟିକେ ବଡ଼ ସାଇଜ୍ର ଟିଫିନ୍ ନେଇ ଆସିବେ। ଟିଫିନ୍ରେ ଦେଇନେବା ଏବେ ଆମେ ପୋଟଳକୁ ସବୁ। ପୋଟଳକୁ ଦେଲାବେଳେ ଦେଖିବେ ଗୋଟେ ଉପରେ ଗୋଟେ ବିଲକୁଲ ବି ଦେବେନି, ଗୋଟେ ଗୋଟେ ସାଇଜ୍କୁ ଟିକେ ସ୍ପେସ୍ ଦେଇକି ଆମେ ଦେଇନେବା ଏଠି ସବୁ ପୋଟଳକୁ। ଏମିତି ଥରେ ନିଶ୍ଚୟ ବନେଇ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ ପୋଟଳର। ଆପଣ ନିଶ୍ଚୟ ଆଉ ଥରେ ଚାହିଁବେ ୟାକୁ ବନେଇବା ପାଇଁ। ଛୋଟ ପିଲା ହେଉ କି ବଡ଼ ପିଲା, ସମସ୍ତଙ୍କୁ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆମ ସବୁ ପୋଟଳ ଦେଇଦେଲା ପରେ ତା ଉପରେ ଆମେ ଯେଉଁ ପେଷ୍ଟଟା ରେଡ଼ି କରି ରଖିଥିଲେ, ତାକୁ ଏଠି ଆମେ ଭଲ ଭାବରେ ଦେଇନେବା ଆଉ ତା ଉପରେ ଦେଇନେବା ଆମେ ହଳଦୀ ପାଉଡ଼ର, ତା ସହିତ କ୍ୱାଣ୍ଟିଟି ଅନୁସାରେ ଲୁଣ। ଯେହେତୁ ଆମେ ପୋଟଳରେ ବି ଲୁଣ ଗୋଳେଇକି ଭାଜିଥିଲେ, କ୍ୱାଣ୍ଟିଟି ଅନୁସାରେ ଲୁଣ ଚେକ୍ କରିକି ଦେଇନେବା। ତାପରେ ଦେଇନେବା ଆମେ red chilli powder. Red chilli powder ଯଦି ଆପଣଙ୍କୁ ପସନ୍ଦ ନଥିବ, ଆପଣ ସ୍କିପ୍ ବି କରିପାରିବେ। 2ରୁ 3ଟି କଞ୍ଚା ଲଙ୍କା ଦେଇନେବା ଏଠି ଆମେ। ଆପଣ କଞ୍ଚା ଲଙ୍କାକୁ ଚାହିଁଲେ କାଟିକି ବି ଦେଇପାରିବେ। ତା ଉପରେ ଦେଇନେବା ଗୋଟେ ସ୍ପୁନ୍ର ସୋରିଷ ତେଲ। ମୁଁ ଏଠି କୌଣସି ଅଲଗା ମସଲା ୟୁଜ୍ କରୁନି। ଯେହେତୁ ଆମେ ସୋରିଷ ଦେଇଛନ୍ତି, ଯେକୌଣସି ଅଲଗା ମସଲା ୟୁଜ୍ କଲେ ତା ଟେଷ୍ଟଟା ଆମର କମିଯିବ। ସବୁ ମସଲାକୁ ଏଠି ପୋଟଳରେ ଗୋଳେଇ ନେବା ଆଗେ। ଗୋଳେଇଲା ବେଳେ ଦେଖିବେ ଯେମିତି ସବୁ ପୋଟଳରେ ମସଲା ଗୁଡ଼ିକ ଲାଗିଯିବ, ସେଥିପାଇଁ ପୋଟଳକୁ ଟିକେ ଓଲଟ ପାଲଟ କରିକି ଭଲ ଭାବରେ ଏଠି ଗୋଳେଇ ନେବା।
ତା ଉପରେ ଦେଇନେବା ଆମେ ଗୋଟେ ସ୍ପୁନ୍ର ଦହି। ଆଉ ଦହିକୁ ବିଲକୁଲ ବି ଗୋଳେଇବାନି, ତା ଉପରେ ଏମିତି ଦେଇନେବା। ତା ଉପରେ ଦେଇନେବା କିଛି କଟା ଧନିଆ ପତ୍ର। ଯଦି କଟା ଧନିଆ ପତ୍ର ଆପଣ ଦେବା ପାଇଁ ଚାହୁଁନଥିବେ, ତାକୁ ସ୍କିପ୍ କରିନିଅନ୍ତୁ। ଆମର ସବୁ ମସଲା ତ ରେଡ଼ି ହେଇଗଲା। ଏବେ ଆମେ ବନ୍ଦ କରିନେବା ଟିଫିନ୍ଟାକୁ। କରେଇରେ କିଛି ବସେଇ ନେବା ଆମେ ଗରମ ପାଣି। ପାଣିଟା ମୁଁ ଏଠି ବସେଇଥିଲି, ଏଇଟା ଭଲ ଭାବରେ ଫୁଟିକି ତ ରେଡ଼ି ହେଇଗଲାଣି। ତା ଉପରେ ଦେଇନେବା ଆମେ ଗୋଟେ ପ୍ଲେଟ୍। ଯଦି ଆପଣଙ୍କର ଷ୍ଟାଣ୍ଡ ଥିବ, ଷ୍ଟାଣ୍ଡକୁ ବି ଦେଇନିଅନ୍ତୁ। ଦେଇସାରିଲା ପରେ ତା ଉପରେ ଯେଉଁ ଟିଫିନରେ ରେଡ଼ି କରି ରଖିଥିଲେ ପୋଟଳକୁ, ତା ଉପରେ ଏଠି ଆମେ ଦେଇନେବା। ଟିଫିନ୍ ଆମେ ଦେଇସାରିଲା ପରେ ତାକୁ ଆମେ ଏଠି 15ରୁ 20 ମିନିଟ୍ ପାଇଁ ଟିକେ ଢାଙ୍କି ନେବା। ଯେପର୍ଯ୍ୟନ୍ତ ନ ଢାଙ୍କିବେ, ସେଟା ବିଲକୁଲ ବି ଭଲ ଭାବରେ ହେବନି। ବାଷ୍ପ ଗୁଡ଼ାକ ସବୁ ପାଣିରେ ଯଦି ବାହାରିଗଲା, ବିଲକୁଲ ବି ଆମର ପୋଟଳଟା ଭଲ ଭାବରେ ରେଡ଼ି ହେବ। 10ରୁ 15 ମିନିଟ୍ ପରେ ଆମେ ଟିକେ ଚେକ୍ କରିନେବା, ଦେଖିନେବା ଆମର ଏଠି ପାଣି ଅଛି କି ନାହିଁ। ଯଦି ପାଣି ଆମର କମିଯାଇଥିବ, ତାହେଲେ ସେଥିରେ ଆମେ କିଛି ପାଣି ଆଡ଼୍ କରିକି ପୁଣି ଆଉ 10ରୁ 15 ମିନିଟ୍ ପାଇଁ କଭର୍ କରିନେବା ତାକୁ। 20ରୁ 25 ମିନିଟ୍ ଭିତରେ ଆମର ଏଇଟା ପୁରା ଭଲ ଭାବରେ ପ୍ରିପେୟାର ହେଇକି ରେଡ଼ି ହେଇଯିବ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା ଆଉ ବିଲକୁଲ ବି ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିବେନି ତାକୁ। ଗରମ ଗରମ ଭାତ ସହିତ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟରେ ନିଶ୍ଚୟ ମୋତେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।